ପ୍ରିୟଦର୍ଶିନୀ କାହାର ଦମ୍ ନାହିଁ କେହି ଅଟକେଇ ଦବ। ମୁଁ କହୁଛି, ଓଡ଼ିଶା ଦେଖିବ, ଏଇ ଖଣ୍ଡଗିରି ମଞ୍ଚ ଦେଖିବ, ଏଇ ଖଣ୍ଡଗିରିର ଲୋକମାନେ ଦେଖିବେ। ରାଣୀ ପ୍ରିୟଦର୍ଶିନୀ ଶିବ ତ ତାଣ୍ଡବ କରିଥିଲେ, ରାଣୀ ପ୍ରିୟଦର୍ଶିନୀ ଶାଢ଼ୀରେ ମହା ତାଣ୍ଡବ କରିବ, ଠୁମକା ଲଗେଇବ ମାନେ ଲଗେଇବ, କେହି ଅଟକେଇ ପାରିବେ। କାହିଁକିନା ରାଣୀ ପ୍ରିୟଦର୍ଶିନୀ କାମ କରିକି ଆଜି ପର୍ଯ୍ୟନ୍ତ ଏ ଜାଗାରେ ଆସି ପହଞ୍ଚି। ରାଣୀ ପ୍ରିୟଦର୍ଶିନୀ ଟ୍ୟାଲେଣ୍ଟ ଭରପୁର ହେଇଛି। ରାଣୀ ପ୍ରିୟଦର୍ଶିନୀ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ। ରାଣୀ ପ୍ରିୟଦର୍ଶିନୀ ଦେଖିବା ପାଇଁ ବୁଢ଼ାଠୁ ଟୋକା, ମାଠୁ ମାଉସୀ, ଭଉଣୀ ଭାଉଜଠୁ ଭଉଣୀ ମାନେ ପାଗଳ। କାହିଁକିନା ରାଣୀ ପ୍ରିୟଦର୍ଶିନୀ ଜଲବା, ରାଣୀ ପ୍ରିୟଦର୍ଶିନୀ କାମ, ରାଣୀ ପ୍ରିୟଦର୍ଶିନୀ ଠୁମକା, ରାଣୀ ପ୍ରିୟଦର୍ଶିନୀ କଥା, ରାଣୀ ପ୍ରିୟଦର୍ଶିନୀ ଦେଖିବା ପାଇଁ, ରାଣୀ ପ୍ରିୟଦର୍ଶିନୀ କାମକୁ ଦେଖିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ଯେତେ ମୋର ବିଧାୟକ ଭାଇମାନେ ଅଛନ୍ତି ସମସ୍ତଙ୍କୁ ନମସ୍କାର, ଆଉ ଯେତେ ମୋର ମିଡ଼ିଆ ଭାଇମାନେ ଅଛନ୍ତି ନମସ୍କାର ସମସ୍ତଙ୍କୁ। ପ୍ରଥମ କଥା ହେଉଛି ଯେଉଁ ଆମର ଖଣ୍ଡଗିରି ଯାତ୍ରାକୁ ନେଇକି ଏତେ ବିବାଦ ବର୍ତ୍ତମାନ ହେଇଛି। ଖଣ୍ଡଗିରି ଯାତ୍ରା ଗୋଟେ କୁମ୍ଭ ମେଳା, ଏଠି ସାଧୁ ଆଉ ସନ୍ତମାନେ ଆସନ୍ତି, ଏଠି ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି। ଯଦି ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି, ଏଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା କଥା କହୁଛନ୍ତି, ତାହେଲେ ଏଠି ଯାତ୍ରା ପାର୍ଟି କ'ଣ କରୁଛି? ଏଠି ଯାତ୍ରା ପାର୍ଟିର କିଛି କାମ ନାହିଁ, ପ୍ରଥମ କଥା ହେଉଛି। ତାପରେ ତ ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସ ମୁଁ କହୁଛି ବ୍ୟାନ୍ କରାଯାଉ, ତାପରେ ପର କଥା ମୁଁ କହିବି। ପ୍ରଥମ ବର୍ତ୍ତମାନ ଆଜି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ, ଯୁବପିଢ଼ିକୁ ଆଧ୍ୟାତ୍ମିକ ବାତାବରଣ ମେସେଜ ଦେବା ପାଇଁ ଆପଣ ସେଠି ଭଜନକୁ ସନ୍ଧ୍ୟା କରନ୍ତୁ, ଭଜନ କୀର୍ତ୍ତନ କରନ୍ତୁ, ରାମାୟଣ ମହାଭାରତ ଆଧ୍ୟାତ୍ମିକ ନାଟକ ଆୟୋଜନ କରନ୍ତୁ, ଆଧ୍ୟାତ୍ମିକ ନାଟକ ପରିବେଷଣ କରନ୍ତୁ, ଯାହାଫଳରେ ଯୁବପିଢ଼ି ମାନେ ବହୁତ ଭଲ ରାସ୍ତାକୁ ଆସିବେ ଆଉ ଯୁବପିଢ଼ି ମାନେ ଭଲ ଶିକ୍ଷା ପାଇବେ। ସେଠି ଆଧୁନିକ ଗୀତ ହେଇପାରିବ ନାହିଁ। ଯଦି ଆପଣ ତାପରେ କଥା ହେଲା ଆମର ଯାତ୍ରା କଥା, ଯାତ୍ରାକୁ ନେଇକି ଆଇଟମକୁ ନେଇକି ଯେତେବେଳେ ଯାତ୍ରା ପାର୍ଟି ଗୋଟେ ଆସୁଛି, ସେତେବେଳେ ଯାତ୍ରା ନାଟକ କୋଉ ନାଟକ, ଆଧ୍ୟାତ୍ମିକ ନାଟକ ହଉଛି କି? ସେଠି ଆଧ୍ୟାତ୍ମିକ ନାଟକ ହଉନି, ସେଠି ମଡର୍ଣ୍ଣ ନାଟକ ହଉଛି। ଯଦି ଆପଣ କହୁଛନ୍ତି ଖଣ୍ଡଗିରି ମେଳା ହଉଛି ଗୋଟେ ସାଧୁ ସନ୍ତମାନେ ଆସୁଛନ୍ତି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହବ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେଠି ଭଜନ କୀର୍ତ୍ତନ କରନ୍ତୁ, ସେଇ ନା ମାନେ ଯାତ୍ରା ପାର୍ଟି ନାଁରେ ଯାତ୍ରା ପାର୍ଟିରେ ଭଜନ କୀର୍ତ୍ତନ କରିବେ, ଆଉ କ'ଣ କଲେ ଆଧ୍ୟାତ୍ମିକ ନାଟକ କରିବେ, ସେଠି କୌଣସି ଆଇଟମ ଡ୍ୟାନ୍ସ ହେଇପାରିବ ନାହିଁ। ଆଉ ଆପଣମାନେ କହିଛନ୍ତି ଆଇଟମ ଡ୍ୟାନ୍ସ କରିବେ ନାହିଁ, ଅଶ୍ଳୀଳତା କରିବେ ନାହିଁ, ମୁଁ ବି ବିରୋଧ କରୁଛି, ଦୃଢ଼ ବିରୋଧ କରୁଛି, ଅଶ୍ଳୀଳତା କରିବା ଯିବ ନାହିଁ। ଆଉ ଯଦି ଆଇଟମ ଡ୍ୟାନ୍ସ ହେଲା, ଆଧୁନିକ ଗୀତ ବାଜିଲା, ଆଧୁନିକ ଗୀତର ଡ୍ୟାନ୍ସ ହେଲା, ଆଧୁନିକ ନାଟକ ହେଲା, ରାଣୀ ପ୍ରିୟଦର୍ଶିନୀ କାହାର ଦମ୍ ନାହିଁ କେହି ଅଟକେଇ ଦବ। ମୁଁ କହୁଛି, ଓଡ଼ିଶା ଦେଖିବ, ଏଇ ଖଣ୍ଡଗିରି ମଞ୍ଚ ଦେଖିବ, ଏଇ ଖଣ୍ଡଗିରିର ଲୋକମାନେ ଦେଖିବେ। ରାଣୀ ପ୍ରିୟଦର୍ଶିନୀ ଶିବ ତ ତାଣ୍ଡବ କରିଥିଲେ, ରାଣୀ ପ୍ରିୟଦର୍ଶିନୀ ଶାଢ଼ୀରେ ମହା ତାଣ୍ଡବ କରିବ, ଠୁମକା ଲଗେଇବ ମାନେ ଲଗେଇବ, କେହି ଅଟକେଇ ପାରିବେନି ରାଣୀ ପ୍ରିୟଦର୍ଶିନୀ। କାହିଁକି ଅଟକେଇ ପାରିବେନି କୁହନ୍ତୁ? ଆପଣ କହୁଛନ୍ତି ଯଦି ଏଠି ହବ ନାହିଁ ରକେଟ ଡ୍ୟାନ୍ସ ମେଲୋଡି, ତାହେଲେ ମୁଁ ନାଚିବିନି। ଯଦି ରକେଟ ଡ୍ୟାନ୍ସ ମେଲୋଡି ହବ ତାହେଲେ ମୁଁ ନାଚିବି। ସେମାନେ ଗ୍ରୁପରେ ମିଶିକି ଯଦି ନାଚୁଛନ୍ତି ତାକୁ କୁହାଯାଉଛି ରକେଟ ଡ୍ୟାନ୍ସ। ସେଇ ରକେଟ ଡ୍ୟାନ୍ସ କ'ଣ ଅଶ୍ଳୀଳତା ନାହିଁ? ଆପଣ ଦେଖେଇ ଦେଇପାରିବେ ଅଶ୍ଳୀଳତା ନାହିଁ ବୋଲି? ନାଟକ ମାଧ୍ୟମରେ ଅଶ୍ଳୀଳତା ନାହିଁ ଆପଣ ଦେଖେଇ ଦେଇପାରିବେ? ଯଦି ସମାଜକୁ ଭଲ ମେସେଜ ଦେବା ପାଇଁ ଚାହୁଁଛନ୍ତି ସବୁ ଆଧ୍ୟାତ୍ମିକ ଜିନିଷ କରାଯାଉ। ସେକେଣ୍ଡ କଥା ଆଉ ଥାର୍ଡ କଥା ହେଉଛି, ଯୋଉ ବାବୁ ସିଂ ମାନେ ଆମର ଏକାମର ବିଧାୟକ ବାବୁ ସିଂ ସାର୍ କହିଛନ୍ତି, ତାଙ୍କୁ ନମସ୍କାର କରୁଛି। ଯଥେଷ୍ଟ ମାନେ ମୋ ତରଫରୁ ବହୁତ ସମ୍ମାନ ଅଛି, କାହିଁକି ସିଏ ଆମମାନଙ୍କର ଜନପ୍ରତିନିଧି, ମାନେ ଆମେମାନେ ତାଙ୍କୁ ଭୋଟ ଦେଇକି ଜଏନ୍ କରୁଛୁ। ପ୍ରକୃତରେ ଗୋଟେ ଗରିବ କଳାକାର ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଗରିବ କଳାକାର ଗୋଟେ ଆଇଟମ ଗାଲ ତା କଳା ପ୍ରଦର୍ଶନ କରିବା ପାଇଁ ତା ସୁଯୋଗ ଦେଉଛୁ। ରାଣୀ ପ୍ରିୟଦର୍ଶିନୀ ଗୋଟେ କୌଣସି ଖଣ୍ଡଗିରି ମଞ୍ଚକୁ ଯାଇଥିଲା କି? ପ୍ରଥମ କଥା, ପ୍ରତ୍ୟେକ ବର୍ଷ ମତେ ବଦନାମ କରୁଛନ୍ତି, ତାପରେ ମୁଁ କହିବି ଗୋଟି ଗୋଟି କରି କଥା। ରାଣୀ ପ୍ରିୟଦର୍ଶିନୀ ଆଜି ପର୍ଯ୍ୟନ୍ତ କୌଣସି ମତେ ରାଣୀ ପ୍ରିୟଦର୍ଶିନୀ କି ଖଣ୍ଡଗିରି ମଞ୍ଚ ଦେଇନାହାନ୍ତି, କି ଖଣ୍ଡଗିରି ମଞ୍ଚରେ ମୁଁ ଅଶ୍ଳୀଳତା କରିନି, କି ଖଣ୍ଡଗିରି ମଞ୍ଚକୁ ମୁଁ ଯାଇନି। ତାହେଲେ ମୋ ନାଁ କାହିଁକି ନିଆଯାଉଛି? କ'ଣ ପାଇଁ ମତେ ବଦନାମ କରାଯାଉଛି ମିଡ଼ିଆ ମାଧ୍ୟମରେ? କ'ଣ ସେଇ ପ୍ରଶାସନ ମାନେ ନେଉଛନ୍ତି, ପ୍ରଶାସନ ମାନେ ନେଉଛନ୍ତି, ସେଇ ମାନେ ବିଏମସି ମାନେ ନେଉଛନ୍ତି, ସେଇ କମିଟି ଭାଇ ମାନେ ନେଉଛନ୍ତି। ରାଣୀ ପ୍ରିୟଦର୍ଶିନୀଙ୍କ ମନା ଆପଣମାନେ ମିଡ଼ିଆ ମାଧ୍ୟମରେ ମୁଁ ଦେଖୁଛି ନା, କ'ଣ ପାଇଁ? ମୁଁ କେବେ ଯାଇଛି କି ଖଣ୍ଡଗିରି ଅଶ୍ଳୀଳତା କରିଛି କି? ଯଦି ନ ମତେ ଦେଇନାହାନ୍ତି ସୁଯୋଗ, ମୋ ନାଁ କାହିଁ ଧରୁଛନ୍ତି, ମତେ କାହିଁ ବଦନାମ କରୁଛନ୍ତି? ମୋର ମାନ ସମ୍ମାନ ହାନି ହେଇଛି ବର୍ତ୍ତମାନ। ବର୍ତ୍ତମାନ ମୋର ମାନ ସମ୍ମାନ ଯେହେତୁ ହାନି ହେଇଛି, ମତେ ମୋର ସମ୍ମାନ ହାନି ହେଇଛି, ମାନ ବି ହାନି ହେଇଛି, ମୋର ଯୋଉ କର୍ମ କରୁଛି ମୋର ବାଲାନ୍ସ ବି ହାନି ହେଇଛି। ତା ବଦଳରେ ମତେ ଏଠି କ୍ଷତିପୂରଣ ଦେବା ଦରକାର। ମତେ କ୍ଷତିପୂରଣ ଦେବେ ଯୋଉମାନେ ମତେ ବଦନାମ କରୁଛନ୍ତି, ମତେ କ୍ଷତିପୂରଣ ଦରକାର। ଆଉ କହିଲେ ଠେଙ୍ଗା ପାହାର କଥା କହୁଛନ୍ତି। ଦେଖନ୍ତୁ, ରିକ୍ୱେଷ୍ଟ କରି କହୁଛି ଆଜ୍ଞା, ଆପଣ ଜଣେ ହେଉଛନ୍ତି ବିଧାୟକ, ଜନପ୍ରତିନିଧି।
ଆଉ ଲୋକମାନଙ୍କର ଦୁଃଖ ସୁଖ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏ ଦାୟିତ୍ୱ ହେଉଛି, ଏ ହେଉଛି ନା ମାନେ କ'ଣ ମାନେ ଆଇନ କି ହାତ ମୁଠାକୁ ନିଅନ୍ତୁନି। ମୁଁ ଟିକେ ଛୋଟ ମୁହଁରେ ବଡ଼ କଥା କହୁଛି, ଆଇନ କି ହାତ, ଆଇନକୁ ଆଇନ କାମ କରିବାକୁ ଦିଅନ୍ତୁ, ତାଙ୍କ ବାଟରେ ତାଙ୍କ କାମ ସିଏ କରିବାକୁ ଦିଅନ୍ତୁ। ଆପଣ ଦେଖୁଛନ୍ତି କିଛି ଦିନ, ଏଇ କିଛିଟା ଦିନ ଭିତରେ ଏଇ ଯୋଉ ମାଲକାନଗିରିରେ ଯୋଉ ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ ହଉଥିଲେ, ସେଠି ବିରୋଧ କରିବା ବଦଳରେ ପ୍ରଶାସନ ନିଜେ ଦେଖୁଥିଲେ, ତାପରେ ଯାଇକି ଆକ୍ସନ ନେଲେ। ସେଠି ପ୍ରଶାସନ, ମୁଁ କହୁଛି, ପ୍ରତ୍ୟେକ ଯେତେବେଳେ ଯାତ୍ରା ହୁଏ ସେତେବେଳେ ବିନା ପରମିଶନରେ ଯାତ୍ରା ହୁଏନି। ପ୍ରଶାସନ ମାନେ ଜାଣନ୍ତି, ପ୍ରଶାସନ ମାନେ ଯଦି ଜାଣନ୍ତି ତାହେଲେ
ତମେ କଣ କରିବ କୁହ ଖଣ୍ଡଗିରିରେ?
ମୁଁ କହୁଛି ପ୍ରଶାସନ ମାନେ ଜାଣନ୍ତି, ଯଦି ପ୍ରଶାସନ ସେଇଟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଖୁଲମ ଖୁଲା ତ ଚ୍ୟାଲେଞ୍ଜ ମାରିକି ସରକାରକୁ ମାନେ କହୁଛନ୍ତି, ଆମେ ଖୁଲମ ଖୁଲା ବଡି ଦେଖେଇବୁ, ଦେହ ଦେଖେଇବୁ, ଯାହାକୁ XYZ reveal କରିବୁ। ସେମାନେ ମାନେ ପ୍ରଶାସନକୁ ଆଇନ ସେଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ମୋ କଥା ଖଣ୍ଡଗିରି ଆଉ ମାକୁ ମାନେ ଏବେ ଆପଣଙ୍କ ହାତରେ ତ ସବୁ ସରକାର ଅଛି, ଆପଣଙ୍କ ସରକାର, ଆପଣ ଚାହିଁଲେ ଆଇନ ମାନେ ଯୋଉ ଆଇନ କି ଆଉ ଟାଇଟ୍ କରିଦିଅନ୍ତୁ। ଯୋଉ ଜାଗାରେ ଖୁଲମ ଖୁଲା ଅଶ୍ଳୀଳତା କରାଯାଉଛି ସେ ଜାଗାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଇନ ମାନେ ତାପରେ ମାନେ ଆଇନ ଅଛି, ଆଇନ କାର୍ଯ୍ୟକାରୀ କରାଯାଉ। ତା ମାନେ ଯେ ନା ମାଙ୍କୁ ସମ୍ମାନ ଠେଙ୍ଗାର ପାହାର ଦେବେ, ଏଇଟା କଣ ଶୋଭା ପାଇବ? ଏଇଟା ଶୋଭା ପାଇବନି କେବେ। ଯଦି ରାଣୀ ପ୍ରିୟଦର୍ଶିନୀ ଶାଳୀନତା ସହିତ ଖଣ୍ଡଗିରିରେ ଯାତ୍ରା ମାନେ ଯାତ୍ରା ମଞ୍ଚରେ ଆଉ ଯାତ୍ରା ମଞ୍ଚ ବାହାରେ ମୋତେ ସୁଯୋଗ ନ ଦେବେ, କିଏ ମତେ ଅଟକେଇ ପାରିବେ? କେହି ମତେ ଅଟକେଇ ପାରିବେନି। କାହିଁକିନା ରାଣୀ ପ୍ରିୟଦର୍ଶିନୀ କାମ କରିକି ଆଜି ପର୍ଯ୍ୟନ୍ତ ଏ ଜାଗାରେ ଆସି ପହଞ୍ଚି। ରାଣୀ ପ୍ରିୟଦର୍ଶିନୀ ଟ୍ୟାଲେଣ୍ଟ ଭରପୁର ହେଇଛି। ରାଣୀ ପ୍ରିୟଦର୍ଶିନୀ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ। ରାଣୀ ପ୍ରିୟଦର୍ଶିନୀ ଦେଖିବା ପାଇଁ ବୁଢ଼ାଠୁ ଟୋକା, ମାଠୁ ମାଉସୀ, ଭଉଣୀ ଭାଉଜଠୁ ଭଉଣୀ ମାନେ ପାଗଳ। କାହିଁକିନା ରାଣୀ ପ୍ରିୟଦର୍ଶିନୀ ଜଲବା, ରାଣୀ ପ୍ରିୟଦର୍ଶିନୀ କାମ, ରାଣୀ ପ୍ରିୟଦର୍ଶିନୀ ଠୁମକା, ରାଣୀ ପ୍ରିୟଦର୍ଶିନୀ କଥା, ରାଣୀ ପ୍ରିୟଦର୍ଶିନୀ ଦେଖିବା ପାଇଁ, ରାଣୀ ପ୍ରିୟଦର୍ଶିନୀ କାମକୁ ଦେଖିବା ପାଇଁ।
ନାଇଁ,
ୟେସ୍, କାହିଁକି ଯିବିନି?
କୋଉ ଦିନ,
ଯୋଉ ଦିନେ ଆରମ୍ଭ ହବ ସେଇ ଦିନେ ମୁଁ ଯିବି, ଏଇଠି କହୁଛି।
କୋଉ ମଞ୍ଚରେ? କୋଉ ମଞ୍ଚ?
ୟେସ୍, ଆପଣ ଦେଖିବେନି, ଆପଣ ମୋ ସହିତ ଅଛନ୍ତି, ଦେଖିବେ।
କୋଉ ମଞ୍ଚ?
କୋଉ ମଞ୍ଚ ଆପଣ ଦେଖିବେନି, ଦେଖିବେ ଆପଣ ମାନେ ମୁଁ ଯିବି, କେହି ଅଟକେଇ ପାରିବେନି। କାହିଁ ମନା କରିବେ? ଯଦି ଯାତ୍ରା ସେ କଣ କହୁଛନ୍ତି, ଯାତ୍ରାରେ ରକେଟ ଡ୍ୟାନ୍ସ ବନ୍ଦ କରନ୍ତୁ, ମେଲୋଡି ବନ୍ଦ କରନ୍ତୁ, ଆଧୁନିକ ଗୀତ ବନ୍ଦ କରନ୍ତୁ।
ସେଟା ବା ଯାତ୍ରାର ଗୋଟେ ପାର୍ଟ ସେଟା।
କାହିଁକି ଯଦି ଯାତ୍ରାର ପାଠ ଆମେ କଣ ଉଳି ଖସି ଆସୁ କି? ଆମେ କଣ ଖସି ଆସୁ କି? ଆମେ ବି କିଏ ଦେହ ଦେଖାଉଛି କୋଉ ମାନେ ତା ମାନେ ଜଣେ ଏଠି ଜଣେ ଦି ଜଣ ଭୁଲ କଲା ମାନେ ସମସ୍ତଙ୍କୁ ଦଣ୍ଡ ମିଳିବ?
ଦେହ ଦେଖଉଛ ବୋଲି ସେମାନଙ୍କର
ଏଠି ସମସ୍ତଙ୍କୁ ଦଣ୍ଡ ମିଳିବ କି ନାଇଁ?
ଆଇନରେ ଯିଏ ଥିବେ ସମସ୍ତେ ଦଣ୍ଡ ପାଇବେ।
ଏଟା ଆଇନ ନୁହେଁ, ବିଲକୁଲ ଆଇନ ନୁହେଁ। ଆପଣ ଯୋଉଟା କହୁଛନ୍ତି ଭୁଲ କହୁଛନ୍ତି। ଆପଣ କହୁଛନ୍ତି ଜଣେ ଦି ଜଣ ଯୋଉମାନେ ଦେହ ଦେଖାଉଛନ୍ତି ସେମାନଙ୍କୁ ବ୍ୟାନ୍ କରାଯାଉ।
କିଏ ସେମାନେ?
ବହୁତ ବହୁତ ଆଇଟମ କିଏ ମୁଁ ନାଁ ଧରିପାରିବିନି।
କାହିଁକି?
ଆପଣ କଣ ଜାଣିନାହାନ୍ତି?
ମୁଁ ଜାଣିନାହିଁ।
ଆପଣ ସବୁ ଜାଣିଛନ୍ତି, ସବୁ ସେଇ ମିଡିଆ ମାଧ୍ୟମରେ ଦେଖାଉନାହାନ୍ତି। ଯୋଉମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ଟିକେ ରିଭିଲ୍ କରିଦିଅନ୍ତୁ, ରିଭିଲ୍ କରିଦିଅନ୍ତୁ। ମୋ ଆକାର କଥା, ରାଣୀ ପ୍ରିୟଦର୍ଶିନୀ ଯଦି ଏତେ ବଦନାମ କରୁଛନ୍ତି, ଏତେ କଳଙ୍କ ଦଉଛନ୍ତି, ତାହେଲେ କୌଣସି ଲୋକ ମତେ ଅଟକେଇ ପାରିବନି ଖଣ୍ଡଗିରି ନାଚିବା ପାଇଁ। ରାଣୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ, ତାଣ୍ଡବ ଶାଢ଼ୀରେ ବା କୌଣସି ମଞ୍ଚ ହଉ, ରାଣୀ ପ୍ରିୟଦର୍ଶିନୀ କୌଣସି ମଞ୍ଚ ଯୋଉଠି ଛିଡ଼ା ହବ, ରାଣୀ ପ୍ରିୟଦର୍ଶିନୀ ସେଇଠି ମଞ୍ଚ ପାଲଟିଯିବ।